ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମ ମୈସୂର ଟ୍ରିପ୍ର ସେକେଣ୍ଡ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome.
ବିମାନ, ଦେଖିଲୁ କାଉ କାଇଁ କହିଲୁ? କାଉ ଡାକିଲୁ କାଇଁ? କିଏ ସେଟା? ନା।
ତ ଆମେ ଯେତେବେଳେ ଚାମୁଣ୍ଡେଶ୍ୱରୀ ହିଲ୍ସରୁ ବ୍ୟାକ୍ କରୁଥିଲୁ, ତ ଦେଖନ୍ତୁ ଆମେ ପାହାଡ଼ ଉପରୁ କେମିତି ଦେଖାହେଉଛି ଭ୍ୟୁଟା, ବହୁତ ହି ବଢ଼ିଆ ଲାଗୁଥିଲା ତା'ର ଭ୍ୟୁ। ତ ଆମେ ଏଠି ଠିଆ ହେଇକି ଗୋଟେ ସେଲ୍ଫି ପଏଣ୍ଟ ଥିଲା, ତ ଆମେ ଭାବିଲୁ କିଛି ଫଟୋ ଉଠେଇ ନେବୁ, କିଛି ଭିଡ଼ିଓ କରିଦେବୁ। ତ ଏଇଠି ବି ପାଖରେ ବାଇନାକୁଲାରେ ସବୁ ଲୋକ ଦେଖୁଥିଲେ, ବଟ୍ ଆମେ ସେଇଠି ପାଖରେ ଠିଆ ହେଇକି ବି ବହୁତ ଲୋକ ଦେଖୁଥିଲେ। ଆମେ ସେଠି ଠିଆ ହେଇକି ଟିକେ ଭ୍ୟୁଟା ଦେଖିନେଲୁ। ଏଇଠୁ ବି ମୈସୂରର ଦେଖାହେଉଛି ପ୍ୟାଲେସଟା ଏଇଠୁ ଦିଶୁଥିଲା। ତ ବହୁତ ସାରା ଲୋକମାନେ ଏଠି ରହିକି ଫଟୋ ଭିଡ଼ିଓ ସବୁ କରୁଥିଲେ, ତ ଆମର ସେଥିପାଇଁ ଇଚ୍ଛା ହେଲା ଆମେ ଟିକେ ରହିକି ଫଟୋ ଭିଡ଼ିଓ କରିଦେଲୁ। ଆକ୍ଚୁଆଲି ପ୍ଲାନ୍ ଥିଲା ଆମର ମୈସୂର ଜୁ ବି ଟିକେ ଯାଇଥାନ୍ତୁ ବୁଲିବା ପାଇଁ, ବଟ୍ ଟାଇମ୍ ଯେହେତୁ ଲେଟ୍ ହେଇଗଲାଣି, ତ ସେଥିପାଇଁ ଭାବିଲୁ ଆଉ କାହିଁକି ଜୁ ଯିବୁ, ଜୁ ଗଲେ ବହୁତ ଲେଟ୍ ହେଇଯିବ ଆଉ ଅନ୍ଧାର ହେଇଗଲେ ତ କିଛି ଦେଖି ହେବନି। ସେଥିପାଇଁ ଭାବିଲୁ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିଦେଇକି ପଳେଇବୁ। ଆଉ ଗୁଡୁ ଆମର ଏଇଠି କହିଲା କି ଖାଇବ ବୋଲି ଯେଉଁ ମ୍ୟାଙ୍ଗୋ କଟା ହେଇକି ତା ଉପରେ ସବୁ ଲୁଣ ଲଙ୍କା ଆଉ ଥିଲା ହେଉଛି ପାଇନାପଲ୍, ତ ସେଗୁଡ଼ା ତାକୁ ବହୁତ ପସନ୍ଦ। ସେ କହିଲା କି ମାମା, ମୁଁ ଏଇଟା ଖାଇବି ବୋଲି, ତ ସେଥିରୁ ନେଇ ଆସିଲୁ, ଆମେ ମିଶିକି ଟିକେ ଏଇଠି ଖାଇଦେଲୁ। ତାପରେ ଚାଲିଲୁ ଆମେ ମୈସୂର ପ୍ୟାଲେସ୍ ଆଡ଼କୁ। ସିଟିଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ଶାନ୍ତ ଶିଷ୍ଟ ସିଟି, ମାନେ ଲାଗିଲା ଯେମିତି ମାନେ ବେଶୀ ଗହଳି ନାହିଁ। ବାଙ୍ଗଲୋରରେ ତ ଜାଣିଥିବେ କେମିତିଆ ଟ୍ରାଫିକ୍, କେମିତି ଲୋକ ରହୁଛନ୍ତି। ତ ଏଠି ଆରାମସେ ଆପଣ ଶାନ୍ତିରେ ମାନେ ବୁଲିପାରିବେ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାହେଉଥିଲା। ଏବେ ଆମେ ଚାଲିଲୁ ପ୍ୟାଲେସ୍ ଅଭିମୁଖେ, ଦେଖିବା ପ୍ୟାଲେସ୍ରେ କେତେ ଭିଡ଼ ହେଉଛି, କ'ଣ ଅଛି, ଚାଲନ୍ତୁ। ଏବେ ହେଇଗଲାଣି ଦିନ ପ୍ରାୟ 4ଟା 4:30 ପାଖାପାଖି ହେଇଗଲାଣି। ତ ଆସିକି ଏବେ ଆମେ ପ୍ୟାଲେସ୍ ପାଖରେ ପହଞ୍ଚିଗଲୁ। ତ ଗାଡ଼ି ପାର୍କ କରିଦେଇକି ଏବେ ଚାଲିଲୁ। ତ ଏଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଉ ବହୁତ ହି ଲମ୍ବା ଲାଇନ୍ ଲାଗିଥିଲା। ତ ଟିକେଟ୍ କାଉଣ୍ଟର ପାଖରୁ ଟିକେଟ୍ ଆଣିବା ପାଇଁ ବି ବହୁତ ସମୟ ଲାଗିଗଲା। ତ ଫାଇନାଲି ଟିକେଟ୍ଟା ନେଇକି ଆସିଲେ, ତାପରେ ସମସ୍ତଙ୍କୁ ଭିତରକୁ ଏଣ୍ଟ୍ରି କରାଗଲା। ବିମାନ ଆମର ଶୋଇପଡ଼ିଥିଲା, ବଟ୍ ଏତେ ଭିଡ଼ ଭିତରେ ତାକୁ ଏମିତି ଗରମ ଲାଗିଲା ଯେ ସେ ଉଠି ପଡ଼ିଲା। ଏବେ ଉଠିକି ସେ ଦେଖୁଛି କୁଆଡ଼େ ଆସିଛି, କ'ଣ କରିଛି। ତ ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣି, ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ଫାର୍ଷ୍ଟ ଆମେ ଫଟୋ ଭିଡ଼ିଓ ଟିକେ କରିନେଲୁ, ତାପରେ ଯାଇକି ଭିତରକୁ ଆମେ ଯିବୁ, କାହିଁକି ନା ଅନ୍ଧାର ହେଇଗଲେ ଆଉ ଫଟୋ ଭିଡ଼ିଓ କିଛି କରିହେବନି କି ଉଠେଇ ହେବନି, ଭଲ ଲାଗିବନି। ତ ସେଥିପାଇଁ ଫାର୍ଷ୍ଟ ଆମେ ଫଟୋ ଭିଡ଼ିଓ ଉଠେଇ ଦେଇକି ଗଲୁ ଭିତରକୁ। ତ ଟିକେଟ୍ ଆମକୁ ପଡ଼ିଥିଲା ₹100 ପର୍ ପର୍ସନ୍, ଆଉ ଛୁଆମାନଙ୍କ ପାଇଁ ଫ୍ରି ଥିଲା। ତ ଏବେ ଆମେ ଚାଲିଲୁ ଭିତରକୁ। ତ ଭିତରକୁ ଯାଇକି ଏଠି ରାଜା ମହାରାଜାଙ୍କ ବେଳର ସବୁ ପୁରୁଣା ପୁରୁଣା ଜିନିଷ ଆମେ ଦେଖିବାକୁ ପାଇଲୁ, ଯେଉଁଟାକି ଆମେ ଟିଭିରେ ଦେଖୁଥିଲୁ, ଲାଗିଲା କି ସତରେ ଯେମିତି ଏଗୁଡ଼ା ସବୁ ମାନେ ଆଖି ଆଗରେ ଅଛି। ତ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ଗୋଲ୍ଡର ଗୋଟେ ମେହେଲ ଥିଲା। ଏଗୁଡ଼ା ସବୁ ମାର୍ବଲ ମୂର୍ତ୍ତି ଗୁଡ଼ାକ। ଆଉ ତା ଭିତରେ ଏତେ ଗରମ ଲାଗୁଥିଲା ଯେ ଭିତରେ, କାରଣ ଏତେ ଲୋକ ହେଇଯାଇଥିଲେ ନା, ତ ବହୁତ ଭିଡ଼ ଭିତରେ ବହୁତ ଗରମ ଲାଗୁଥିଲା। ବିବାନ ତ ବହୁତ କାନ୍ଦୁଥିଲା। ଆଉ ଏଇ ଜାଗାଟା ଦେଖିଦିଅନ୍ତୁ, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇ ଜାଗାଟା ଯେଉଁଟାକି ରାଜ ଦରବାର ଯେଉଁଟା କୁହନ୍ତି କି ସେଇ ଦରବାରରେ ଯେଉଁ ନର୍ତ୍ତକୀମାନେ ଡାନ୍ସ କରୁଥିଲେ। ଆଉ ଏଇଟା ସବୁ ବଢ଼ିଆ ବଢ଼ିଆ ସବୁ ପିକ୍ଚର ସବୁ ଲାଗିଥିଲା, ପୁରୁଣା ବେଳର, ମାନେ ରାଜା ମହାରାଜାଙ୍କ ବେଳର ସବୁ ପିକ୍ଚର୍ସ ଲାଗିଥିଲା। ଆଉ ଏଇଟା ହେଉଛି ତାଙ୍କର ଯେଉଁ ଲଢ଼େଇ ଯେଉଁଠି ହୁଏ ସେ ବେଳରେ, ଯେଉଁଠି ଲଢ଼େଇ ଜାଗା ତାଙ୍କର, ଆଉ ସେଇଟା ବି ଏଠି ଦେଖିଲୁ। ଏତେ ବୁଲାବୁଲି ଭିତରେ ବିବାନ ଏତେ ଚିଡ଼ିଗଲା ଯେ ମୁଁ ବିବାନକୁ ଧରିକି ଗୋଟେ ଜାଗାରେ ଠିଆ ହେଇଗଲି ଆଉ ସେମାନଙ୍କୁ କହିଲି ତମେ ଯାଅ ବୁଲିକି ଆସିବ, କାହିଁକିନା ମୁଁ ପୂର୍ବଥର ବି ଆସିଥିଲି ଆଉ ସବୁ ବୁଲିକି ବି ଦେଖିଛି। ତ ସେମାନେ ତାଙ୍କର ବୁଲାବୁଲି କରିକି ସବୁ ଦେଖିଲେ, ଏନ୍ଜୟ କଲେ। ଆଉ ବିମାନକୁ ଧରିକି ମୁଁ ଗୋଟେ ଜାଗାରେ ଠିଆ ହେଇଥିଲି। ମୁଁ କହିଲି ତମେ ଯେତେବେଳେ ବି ଫେରିବ ଆମେ ତୁମ ସହିତ ପଳେଇବୁ ବୋଲି। ଆଉ ତ ଏଇଠି ଦେଖନ୍ତୁ, ଏଇଠି ରାଜା ବସିଛନ୍ତି ଆଉ ଲୋକମାନେ ତ ସବୁ ଫଟୋ ଭିଡ଼ିଓ କରିଚାଲିଛନ୍ତି। ଲାଗୁଛି ଯେମିତି ମାନେ ଫିଲ୍ମରେ ଦେଖିଲା ପରିକା ଲାଗୁଛି। ଏବେ ଆମେ ପଳେଇ ଆସିଲୁ ବାହାରିକି, ଦିନ ଥିଲା, ରାତି ହେଇନଥିଲା। ତ ପ୍ୟାଲେସ୍ ବୁଲିବାର ଅନୁଭୂତିଟା ବହୁତ ହି ବଢ଼ିଆ ଥିଲା। ସମସ୍ତେ ବଢ଼ିଆ ଭାବରେ ଏନ୍ଜୟ କଲୁ, ବଢ଼ିଆ ସେ ବୁଲିଲୁ ଆଉ ଥକା ବି ଏତେ ଲାଗିଲାନି। କିନ୍ତୁ ମୋତେ ଟିକେ ଥକା ଲାଗିଥିଲା ଏଇଥିପାଇଁ ଯେ ବିମାନ କାନ୍ଦୁଥିଲା, ତ ମୁଁ ତାକୁ ଟିକେ ସମ୍ଭାଳୁଥିଲି। ତ ସେଠୁ ଆମେ ଡାଇରେକ୍ଟ ବାହାରିକି ପଳେଇଲୁ ବୁଲି ସାରିକି ବୃନ୍ଦାବନ ଗାର୍ଡ଼େନ୍। ବୃନ୍ଦାବନ ଗାର୍ଡ଼େନରେ ପହଞ୍ଚିଲା ବେଳକୁ ପୁରାପୁରି ହେଇଯାଇଥିଲା ଅନ୍ଧାର। ତ କ'ଣ ଆଉ ଦେଖିବୁ, ଲାଇଟ୍ ଶୋ ଟିକେ ହୁଏ ସେଠି। ଲାଇଟ୍ ଶୋ ଆମେ ଗଲାବେଳକୁ ସରିଯାଇଥିଲା ଆଉ ଆମେ ପହଞ୍ଚିଗଲୁ ସେଇଠି। ସେଠି ତ ଦେଖନ୍ତୁ ବହୁତ ସାରା ଭିଡ଼ ଥିଲା, କାହିଁକିନା ୱିକେଣ୍ଡ ଯେହେତୁ ସବୁ ଲୋକ ବୁଲିବା ପାଇଁ ଆସିଥିଲେ। ସେଠି ବି ଟିକେ ଏମିତି ବୁଲାବୁଲି କରିଦେଲୁ, ଟିକେ ପପକର୍ନ, ଆଇସ୍କ୍ରିମ୍ ଏମିତି ଟିକେ ଖାଇଦେଇକି ସେଠୁ ଆମେ ପଳେଇ ଆସିଲୁ। ଆଉ ବିମାନ ବି ବହୁତ ହଇରାଣ କରୁଥିଲା, ସେ ପୁରା ଚିଡ଼ଚିଡ଼ି ହେଇଗଲାଣି ନା ବୁଲାବୁଲି କରିକି।
ସେ ଟାୟାର୍ଡ଼ ହେଇକି ଶୋଇ ପଡ଼ିଥିଲା। ତାପରେ ଆମେ ଟିକେ ବୁଲାବୁଲି କରିକି ଛୋଟ ମୋଟ ଜିନିଷ ଟିକେ କିଣିଦେଲୁ। ଏମିତି କିଛି ଥିଲା ଆଜି ଆମର ମୈସୂର ଟ୍ରିପ୍। ଯଦି ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।